ଆସନ୍ତାକାଲି ବଜେଟ, ସାରା ଦେଶବାସୀଙ୍କର ରହିଛି ପ୍ରତୀକ୍ଷା। ଆୟକର ସୀମାଠାରୁ ଆରମ୍ଭ କରି ଶିଳ୍ପ, ଭିତ୍ତିଭୂମି ଆଦି ଉପରେ କଣ ରହିବ ସରକାରଙ୍କର ଫୋକସ, ସେଥିପ୍ରତି ଦେଶବାସୀଙ୍କର ରହିଛି ନଜର। ବଜେଟରେ କେଉଁ କ୍ଷେତ୍ରକୁ ଫୋକସ କରାଯିବ? କ୍ରମବର୍ଦ୍ଧିଷ୍ଣୁ ରିଅଲ ଇଷ୍ଟେଟ୍ କ୍ଷେତ୍ର ଉପରେ ଦିଆଯାଇପାରେ ଅଧିକ ଗୁରୁତ୍ୱ। ତେବେ ରିଅଲ ଇଷ୍ଟେଟ୍ କ୍ଷେତ୍ର ସମେତ କୃଷି, ଅର୍ଥ, ଶିକ୍ଷାଠାରୁ ଆରମ୍ଭ କରି ଭିତ୍ତିଭୂମି ପ୍ରସ୍ତୁତି କ୍ଷେତ୍ର ଉପରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଦେଇପାରନ୍ତି ଗୁରୁତ୍ୱ। ଗତ କିଛି ବର୍ଷ ଧରି ରିଅଲ ଇଷ୍ଟେଟ୍ ଶିଳ୍ପରେ ବ୍ୟାପକ ଅଭିବୃଦ୍ଧି ହୋଇଛି। କମର୍ସିଆଲ ଏବଂ ଲକ୍ଜରୀ ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ଆଦର ସବୁଠାରେ ବଢ଼ିଛି। ତେଣୁ ଏହା ଉପରେ କର ହ୍ରାସ ଲାଗି ସରକାରଙ୍କଠାରୁ ଆଶା କରାଯାଇଛି। ପ୍ରକଳ୍ପକୁ ଅଧିକ ଆଦୃତ କରିବା ସହ ଲୋକଙ୍କ ସାମର୍ଥ୍ୟ ଅନୁସାରେ ଏହା ଉପରେ କର ହ୍ରାସ କରାଗଲେ ଏହାର ବ୍ୟାପକ ବିକାଶ ହେବ ବୋଲି ଆଶା ରହିଛି। କୋଭିଡ ପରେ ଗତିଶୀଳ ରହିଛି ରିଅଲ ଇଷ୍ଟେଟ୍ କ୍ଷେତ୍ର। ରିଅଲ ଇଷ୍ଟେଟ୍କୁ ଭିତ୍ତିଭୂମି ମାନ୍ୟତା ଦେବା ସହ ଅଧିକ ଗୁରୁତ୍ୱ ଦେଇପାରନ୍ତି ସରକାର। ବାସଗୃହ କ୍ରେତାଙ୍କ ଲାଗି ବି ଦୃଷ୍ଟି ଦେଇପାରନ୍ତି ନିର୍ମଳା। ଶସ୍ତା ବାସଗୃହର ସୀମାକୁ 45 ଲକ୍ଷରୁ 60 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯିବାର ସମ୍ଭାବନା ରହିଛି। ଶସ୍ତା ବାସଗୃହ ଲାଗି ବିଲ୍ଡରଙ୍କୁ ଟିକସ ରିହାତି ଦେବା ଆଶା ବି ରହିଛି। ନିର୍ମାଣ ସାମଗ୍ରୀ ଉପରେ କର ପରିମାଣ 28% ବଢ଼ୁଥିବା ବେଳେ ପ୍ରକୃତ ନିର୍ମାଣ କାର୍ଯ୍ୟରେ କର ଭାର 18% ବଢ଼ିଛି। ଏ ସବୁ ଦୃଷ୍ଟିରୁ ବଜେଟରେ ରିଅଲ ଇଷ୍ଟେଟ୍ କ୍ଷେତ୍ରକୁ ଅର୍ଥମନ୍ତ୍ରୀ ପ୍ରାଧାନ୍ୟ ଦେବା ଆଶା କରାଯାଉଛି।